ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 5 ଅଗଷ୍ଟ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଓ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜୁ ଛାତ୍ର ଜନତା ଦଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କୁଶପୁତ୍ତଳିକା ଦାହ କରିଅଛି। ବିଜେପି ସରକାରରେ ରାଜ୍ୟରେ ଛାତ୍ରୀ ଓ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୋଲି ଛାତ୍ର ସାଂସଦ କହିଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର କ୍ଲାସରୁମ୍ ଛାଡ଼ି ଧାରଣା ଦେଇଛନ୍ତି ଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ପାଇଁ ସେମାନେ ପ୍ରତିବାଦ କରିଛନ୍ତି। ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହା ସହ ତାଙ୍କୁ ଫେରାଇ ଆଣିବାକୁ ଦାବି ମଧ୍ୟ କରିଛନ୍ତି। ଏଭଳି ଏକ ଦୃଶ୍ୟ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତୃତୀୟ ଖବର, ଭୁବନେଶ୍ୱର ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ କଲେଜ ଛାତ୍ରୀ ପୋଡ଼ି ହୋଇ ନିଜ ଜୀବନ ନେବା ଘଟଣାରେ ତାଙ୍କୁ ବଞ୍ଚାଇବାର ପ୍ରୟାସ କରିଥିବା ଛାତ୍ରଙ୍କୁ ପୁଲିସ ଗିରଫ କରିବା ଦାବି ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମୁହଁ ଖୋଲିଛି। ଘଟଣାରେ ଏବିଭିପି ପକ୍ଷରୁ କଲେଜ ଏବଂ ପୁଲିସର ବିଫଳତା ରହିଥିବା ଦର୍ଶାଯାଇଛି। ପୀଡ଼ିତାଙ୍କୁ ରକ୍ଷା କରିଥିବା ସହପାଠୀମାନଙ୍କୁ ଦାୟୀ କରିବା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଏବିଭିପି ପକ୍ଷରୁ କୁହାଯାଉଛି। ଚତୁର୍ଥ ଖବର, ବ୍ରହ୍ମପୁର ବଡ଼ ମେଡ଼ିକାଲର ଏକ ଦୟନୀୟ ଦୃଶ୍ୟ। ଗୋଟିଏ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଦିଆଯାଉଥିବା ଅକ୍ସିଜେନ୍, ଗୋଟିଏ ସିଲିଣ୍ଡରର ଦୁଇ ଶିଶୁଙ୍କ ଅକ୍ସିଜେନ୍। ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରୁ ଆସିଲା ଅବ୍ୟବସ୍ଥା ଓ ଅବହେଳାର ଏକ ଅତି ଦାରୁଣ ଓ ବିକଳ ଚିତ୍ର। ବଡ଼ ଡାକ୍ତରଖାନା ହୋଇ ବି କେମିତି ଏତେ ସର୍ବନିମ୍ନ ମାନର ଅକ୍ସିଜେନ୍ ସୁବିଧା ରହିପାରୁନି ବୋଲି ଏକ ପ୍ରଶ୍ନବାଚୀ ଏବେ ସୃଷ୍ଟି କରିଅଛି। ପଞ୍ଚମ ଖବର, ରାୟଗଡ଼ା। ରାୟଗଡ଼ାରେ ପୁଣି ଲଜ୍ଜା। 17 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର ଦ୍ୱାରସ୍ଥ ହେଲେ ପୀଡ଼ିତା। ଜୁଲାଇ 8ରେ ଗୁଣପୁର ଥାନା ଅନ୍ତର୍ଗତ ସିଜୁଣି ଗାଁରେ ଜଣେ ନାବାଳିକାଙ୍କୁ ଗାଁର ଚିନା ରାଓ ନାମକ ଯୁବକ କିଛି ନିଶାଦ୍ରବ୍ୟ ଦେଇ ଜଙ୍ଗଲରେ ଦୁଷ୍କର୍ମ କରିଥିବା ଏବେ ଅଭିଯୋଗ ଆସିଛି। ଷଷ୍ଠ ଖବର, ଏଣିକି ହଷ୍ଟେଲ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ଼। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ଡିଜିଟାଲ ହେଲ୍ଥ କାର୍ଡ଼ ମାଧ୍ୟମରେ ଜାଣିହେବ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏନେଇ ଏବେ ଯୋଜନା କରିଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସପ୍ତମ ଖବର, ସାରା ରାଜ୍ୟରେ ଅଚଳ ହୋଇପଡ଼ିଛି ଡାକ ସେବା। ମନି ଅର୍ଡର, ଜମା ସଞ୍ଚୟ, ସୁକନ୍ୟା ଯୋଜନା ସେବା ବାଧାପ୍ରାପ୍ତ ପରେ ଏବେ ସାରା ରାଜ୍ୟରେ ଅଚଳ ହୋଇଛି ଡାକ ସେବା। ଲୋକ ନାହିଁ, ଲୋକ ଏବେ ନାହିଁ ନଥିବା ଅସୁବିଧାର ବହୁ ସମ୍ମୁଖୀନ ହେଉଛନ୍ତି। ମନି ଅର୍ଡର, ଜମା ସଞ୍ଚୟ, ସୁକନ୍ୟା ସହ ଅନେକ ସେବା ପୋଷ୍ଟାଲ ଜରିଆରେ ଏବେ ମିଳୁଅଛି। ଅଷ୍ଟମ ଖବର, ୟେମେନରେ ଏକ ବଡ଼ ଅଘଟଣ। ଦକ୍ଷିଣ ଅବିଆନ ପ୍ରଦେଶ ନିକଟରେ ନୌକା ଓଲଟି ପଡ଼ିବାରୁ 48 ଜଣ ଶରଣାର୍ଥୀଙ୍କର ମୃତ୍ୟୁ ଘଟିଅଛି। ୟେମେନ ଗଣମାଧ୍ୟମ ଅନୁଯାୟୀ ପ୍ରାୟ 154 ଜଣ ଶରଣାର୍ଥୀଙ୍କୁ ନେଇ ଏହି ନୌକା ଗଲ୍ଫ ଅଫ୍ ଏଡେନର ଖରାପ ପାଗ ଯୋଗୁଁ ଓଲଟି ପଡ଼ିଥିଲା। ମାତ୍ର 12 ଜଣ ଉଦ୍ଧାର ହୋଇଛନ୍ତି, ଆଉ 74 ଜଣ ନିଖୋଜ ଅଛନ୍ତି। ଖାନଫର ଜିଲ୍ଲାରେ 54 ଜଣଙ୍କ ମୃତଦେହ ସମୁଦ୍ର କୂଳରେ ମିଳିଛି ଏବଂ 14 ଜଣଙ୍କ ମୃତଦେହ ଜିଞ୍ଜବାର ହସ୍ପିଟାଲରେ ରଖାଯାଇଅଛି। ନବମ ଖବର, ନୂଆଦିଲ୍ଲୀ। କଥା ନ ମାନିଲେ 100% ଶୁଳ୍କ ଲଗାଯିବ। ଏଭଳି କହି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜଣେ ଘନିଷ୍ଠ ପରାମର୍ଶଦାତା ଭାରତକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଭାରତ ରୁଷରୁ ତେଲ କିଣିବା ବନ୍ଦ କରିବା ଉଚିତ। ଯଦି ଏହା ନ କରେ, ତେବେ ପରିଣାମ ଭଲ ହେବ ନାହିଁ। ବ୍ରିଟିଶ ଦୈନିକ ଖବରକାଗଜ ଦି ଗାର୍ଡିଆନରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଟ୍ରମ୍ପଙ୍କ ସହଯୋଗୀ ଷ୍ଟିଫେନ୍ ମିଲର ଅଭିଯୋଗ କରିଛନ୍ତି ଯେ ଭାରତ ରୁଷରୁ ତେଲ କିଣି ୟୁକ୍ରେନର ଯୁଦ୍ଧକୁ ପ୍ରୋତ୍ସାହିତ କରୁଅଛି। ଦଶମ ଖବର, ଆମେରିକାରୁ ତେଲ କିଣା ଦ୍ୱିଗୁଣିତ, ରୁଷର କ୍ରୟ ଜାରି ରହିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ଏପ୍ରିଲ 2ରେ ପାଲଟା ଶୁଳ୍କ ଘୋଷଣା କରିଛନ୍ତି। ଘୋଷଣା କରିବା ପରଠାରୁ ଭାରତ ଧୀରେ ଧୀରେ ଆମେରିକାକୁ ତେଲ କିଣା ବଢ଼ାଇ ଦେଇଛି। ଇତିମଧ୍ୟରେ ଏହା ଦୁଇ ଗୁଣା ଅଧିକ ତେଲ ଆମେରିକାରୁ ମଗାଇଥିବା ଜଣାପଡ଼ିଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏମିତି କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଆଉ।